ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ପାଖ ପଞ୍ଚାୟତ ଚକାପଦା ପଡ଼ିଆଠାରେ ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିଛି। ଶିବାନୀ ଗଣନାଟ୍ୟର ପ୍ରଥମ ରାତ୍ରିର ନାଟକ ହେଉଛି ବାହାଘର ନୁହେଁ ବାହା ବଜାର ମଞ୍ଚସ୍ଥ କରିଥିଲା। ଏହି ନାଟକରେ ରାହୁଲ ଭୂମିକାରେ ଅଭିନୟ କରିଥିଲେ ମୁନୁ ପଣ୍ଡା। ତେବେ ବିଶିଷ୍ଟ ଚରିତ୍ର ଅଭିନେତା ଗୌରାଙ୍ଗ ସେନାପତି, ଶଙ୍ଖାଳି ମହାନ୍ତି, କମେଡି ବ୍ରଜପାଣି, ନାୟିକା ଭୂମିକାରେ ଝୁନା, ରୂପା ଓ ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀମାନେ ଦମଦାର ଅଭିନୟ କରି ଦର୍ଶକମାନଙ୍କର ମନ ଜିଣିଥିଲେ। କମିଟି ପକ୍ଷରୁ ଯାତ୍ରାରେ କୋଭିଡ କଟକଣା ଓ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରାଯାଇଥିଲା।
ଦର୍ଶକ ତ ଭଗବାନ, ସେ ଯାହାକୁ ଯାହା ଯେଉଁଭଳି ଭାବରେ ବିବେଚନା କରନ୍ତି ତାହା ହିଁ ସମସ୍ତେ ତାକୁ ମାନି ନିଅନ୍ତି, ସେଟା ଠିକ୍ କଥା। ହେଲେ ତା ଉପରେ ଆମର କିଛି କହିବାର ନାହିଁ। ଦର୍ଶକ ଯାହାକୁ ଯେମିତି ଭାବରେ ଗ୍ରହଣ କରିବେ, ତା ଦେହରେ ତ ବିଭିନ୍ନ ରୁଚି ନେଇକି ତାଙ୍କର ଯାହାକୁ ଯାହା ମନ୍ତବ୍ୟ ଦେବା କଥା ଦେବେ, ଯାହାକୁ ଯେମିତି ଯେଉଁ ସ୍ଥାନରେ ରଖିବା କଥା ରଖିବେ। ମାରେ, ଯାହା ଭାଗ୍ୟରେ ଯିଏ ତାକୁ ତ ବିଧାତା ଖଞ୍ଜିଥାଏ। ବାପାମାନେ ସିନା ତାଙ୍କ ଝିଅମାନଙ୍କ ପାଇଁ ଅନ୍ଧାରରେ ବାଡ଼ି ବୁଲେଇଥାନ୍ତି, ତୋ ପାଇଁ ଯେ ପାତ୍ର ବଦଳିଯିବ ଏକଥା ମୁଁ କ'ଣ କେବେ ଭାବି ପାରିଥାନ୍ତି? ମୋ ଖାନଦାନର ବାହାଘର ଉତ୍ସବ ଆଜି ପ୍ରହସନରେ ପରିଣତ ହେଇଗଲା। ମୋ ଝିଅମାନଙ୍କ ବାହାଘର ଯଦି ବାହା ବଜାର ପାଲଟି ଯାଇଛି, ମୁଁ ଖାଲି ଅପେକ୍ଷା କରୁଛି ସେଇ ବାହା ବଜାରକୁ ନେଇ କେବେ ହବ ମୋ ଝିଅମାନଙ୍କର ବାହାଘର।
ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜ ହେଉଛି।
ଆଉ ଡିଷ୍ଟାନ୍ସ ମେଣ୍ଟେନ୍?
ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି।
ଏଟା କି କମିଟି?
ଏଟା ରାଧାକୃଷ୍ଣ ଯୋଉ ଯାତ୍ରା କମିଟି।
ଏଟା କୋଉ ଅପେରା କରୁଛି?
ଶିବାନୀ ଗଣନାଟ୍ୟ।
କେତେ ରାତି କରିବ?
3 ରାତି।
ଆଜି କେତେ ରାତି?
ଆଜି ପ୍ରଥମ ରାତି।
ଶାନ୍ତି ଶୃଙ୍ଖଳା ରହୁଛି ନା ନାହିଁ?
ଶାନ୍ତି ଶୃଙ୍ଖଳାରେ ବସୁଛି। ଲୋକ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସୁଛନ୍ତି।
ବାପା, ବନିଶୀ କଣ୍ଟାରେ ଲାଗି ଛଟପଟ ହେଉଥିବା ମାଛକୁ ଯଦି ପଚରାଯାଏ, ଏ ମାଛ ତତେ କଣ୍ଟା ଧରିଛି ନା ତୁ କଣ୍ଟାକୁ ଧରିଛୁ? ବିଚରା ମାଛଟା ତାର କି ଉତ୍ତର ଦେବ? ଚନ୍ଦ୍ରକୁ ଯଦି ପଚରାଯାଏ, ରାହୁ କାହିଁକି ତତେ ଗ୍ରାସ କରେ? ବିଚରା ରାହୁ ଚନ୍ଦ୍ର ତାର କି ଉତ୍ତର ଦେବ? ଏମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ଠିକ ସେମିତି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ବାପା। ଆଜି ସତ କହିଲେ ମୋ ବାପା ଫାଶୀ ଦଣ୍ଡରେ ଦଣ୍ଡିତ ହେବ, ମିଛ କହିଲେ ମୋ ପରିବାରରେ ଝଡ଼ ସୃଷ୍ଟି ହେବ। ତେଣୁ ମୁଁ ଆଜି ଅଧା ସ୍ୱର୍ଗରେ ଝୁଲି ରହିଛି ବାପା। ନା ସତ କହିପାରୁଛି ନା ମିଛ କହିପାରୁଛି। ଆଜି ତ୍ରିଶଙ୍କୁ ପାଲଟି ଯାଇଛି ବାପା, ତ୍ରିଶଙ୍କୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।